ଗାଡ଼ି ଯେତେବେଳେ ଆମେ ଚେକ୍ କରୁଛୁ,
ଚେକ୍ କଲେ ଯେ ଜଣେ ଝିକିକି ବସେଇବେ କି?
ଝିକି କିଏ ବସେଇଲା ତାଙ୍କୁ?
ନ ବସେଇଲେ ସେ କେମିତି ବସିବେ?
ଆମେ ଲେଡିଜ ନାହାନ୍ତି, ଆମେ ତାକୁ ଝିକି ବସେଇଦବା?
ହଁ? ଏମିତି।
କିଏ ବସେଇଲା?
ଏସ୍ଆଇ ମ୍ୟାଡ଼ାମ ଯୋଉ ଅଛନ୍ତି।
ମ୍ୟାଡାମ କହିଲେ ଯେହେତୁ, ଶୁଣନ୍ତୁ, ଗାଡ଼ିଟା ଚେକିଂ ଚାଲିଛି, ଗାଡ଼ିଟା ଚେକିଂ ଚାଲିଛି।
ଲେଡ଼ିଜ୍ ଅଫିସର ଦୁଇ ଜଣ ମୋତେ ପୁରା, ସେ ମୋବାଇଲରେ ମୁଁ କଥା ହେଉଥିଲି, ଫୋନ୍ କରୁଥିଲି ଘରକୁ ଯେ ଅସୁବିଧା ହେଇଛି। ସେ କ'ଣ କଲେ ଆଜ୍ଞା, ସେ ମୋବାଇଲଟା ମୋର ଟାଣି ଆଣିଲେ, ମୋତେ ବି ଟାଣିକି ଆଣିକି ତାଙ୍କ ଗାଡ଼ି ଭିତରେ ଧକ୍କା ମାରିକି ବସେଇଦେଲେ। ଆଜ୍ଞା, ମୁଁ ଜଣେ ଟିଚର, ମୁଁ କ'ଣ ଏମିତି କାମ କରିପାରିବି କି କୁହନ୍ତୁ? ଆଉ ମୋତେ ଯେଉଁ ଅପମାନ ଦେଇଛନ୍ତି, ସେ ଅପମାନର ନ୍ୟାୟ ଦିଆଯାଉ ମୋତେ।
ଶୁଣିଲେ ତ କ'ଣ କହୁଛନ୍ତି ଶିକ୍ଷୟିତ୍ରୀ ଜଣକ? ଏବେ ସାମ୍ନାରେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି, ସାଧାରଣ ଲୋକଟିଏ ଭରସା କରିବ ତ କେମିତି କରିବ? ଏକରେ ଜଙ୍ଗଲିଆ ରାସ୍ତାରେ ଡକାୟତିର ଭୟ, ଦ୍ୱିତୀୟରେ ଏକାକୀ ମହିଳା ଜଣକ କାରରେ ଆସୁଛନ୍ତି। ଏମିତି ପରିସ୍ଥିତିରେ ଜଣେ କେମିତି ଭରସା କରିବ ପୋଲିସ ଗାଡ଼ିରେ ଯେଉଁମାନେ ଅଛନ୍ତି ସେମାନେ ବାସ୍ତବରେ ପୋଲିସ ନା ପୋଷାକ ପିନ୍ଧିଥିବା ଡକାୟତ? ଖାସ୍ ଏଭଳି ମନରେ ସନ୍ଦେହ ରଖି ଅନୁସୟା ନାୟକ ଗାଡ଼ି ଅଟକାଇ ନଥିଲେ ଆଉ କାର୍ ଡ୍ରାଇଭରଙ୍କୁ କହିଥିଲେ ତହସିଲଦାରଙ୍କ କାର୍ଯ୍ୟାଳୟ ପାଖରେ ରଖିବା ପାଇଁ। ସେ ଯାଏଁ ଯଦି ଆମ ପଛରେ ଏମାନେ ଫଲୋ କରୁଛନ୍ତି, ତେବେ ସେମାନେ ଅସଲ ପୋଲିସ ହିଁ ଜାଣିବା, ନହେଲେ ଡକାୟତ ହୋଇଥିଲେ ତହସିଲଦାର ଅଫିସ ପର୍ଯ୍ୟନ୍ତ ପିଛା କରିବେ ନାହିଁ। ଏମିତି ଭାବି କାରକୁ ସ୍ପିଡରେ ନେଇ ଆସିଥିଲେ ତହସିଲଦାରଙ୍କ ଅଫିସ ନିକଟକୁ, ଯେଉଁଥିପାଇଁ ଅବକାରୀ ବିଭାଗର କର୍ମଚାରୀମାନେ ତାଙ୍କ ଗାଡ଼ି ଅଟକାଇ ଜୋର ଜବରଦସ୍ତ ଚାବି କାଢ଼ି ଧସ୍ତାଧସ୍ତି ସହ ଅସଦାଚରଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅନୁସୟା।
କ'ଣ ଥିଲା?
ମୁଁ ଆକ୍ଚୁଆଲି ମୋର ଅଫିସିଆଲି କାମ, ମୋର ଗୋଟେ ଏକ୍ସପ୍ଲାନେସନ୍ ଲେଖିବା ପାଇଁ ମୁଁ ସୁଶୀଲ ସାର୍ଙ୍କ ପାଖକୁ ଯାଇଥିଲି। ତାଙ୍କ ଘରେ ଘଣ୍ଟାଟେ ଭିତରେ ମୁଁ ଲେଖା ଲେଖି ସାରିକି ମୁଁ ଗାଡ଼ି ଧରିକି, ମୋର ପର୍ସନାଲ୍ ଗାଡ଼ି ଧରିକି ମୁଁ ରିଟର୍ଣ୍ଣ କରୁଥିଲି। ମାନେ ଏକ୍ସାଇଜ୍ ବାଲା ଆସିଲେ, ମୁଁ ଆଜ୍ଞା ଦେଖିନି ଗାଡ଼ି ଭିତରେ ୟୁନିଫର୍ମ ପିନ୍ଧିକି ବସିଛନ୍ତି ବୋଲି। ମୁଁ ଆସିଲା ଭିତରେ ସେମାନେ ଆମକୁ ଫଲୋ କରିକି ଠେଙ୍ଗା ବାଡ଼ି ଧରିଛନ୍ତି ବୋଲି ଡ୍ରାଇଭର ଯେତେବେଳେ କହିଲା, ଡ୍ରାଇଭରକୁ ମୁଁ ମନା କଲି, ବାବୁରେ, ଜଙ୍ଗଲ ଭିତରେ ଗାଡ଼ି ରଖେ ନା, ତହସିଲ ଅଫିସ ଚାଲ ରଖିବୁ। ଆଜ୍ଞା, ତହସିଲ ଅଫିସ ଯେତେବେଳେ ଆସିଛି, ସିଏ ଗାଡ଼ିଟାକୁ ରଖିଛି, ସେ ସମୟରେ ସେମାନେ ସିଧା ଓହ୍ଲେଇ ଆସିକି ମୋ ଗାଡ଼ି ଚାରିପଟେ ସମସ୍ତେ ବାଡ଼େଇ ଚାଲିଲେ। ମୁଁ ଭୟରେ କହିଲି ଡ୍ରାଇଭରକୁ, ଲକ୍ ଖୋଲିଦେ। ସେ ଯେତେବେଳେ ଆଜ୍ଞା ତା ପଟ ଲକ୍ ଖୋଲିଲାନି, ମୋ ପଟଟା ଖୋଲିଦେଲା। ମୁଁ ଯେତେବେଳେ ଖୋଲିଲି ଡୋରଟା, ତାଙ୍କୁ ରିକ୍ୱେଷ୍ଟ କରୁଛି, ପଚାରୁଛି, ମ୍ୟାଡ଼ାମ୍ କ'ଣ ହେଇଛି କୁହନ୍ତୁ। ସେମାନେ ଟୋଟାଲି କହୁନାହାନ୍ତି। ତାପରେ ଆଜ୍ଞା ସେ ମୁଁ ବସିଛି, ଜଣେ ଚେକ୍ ସାର୍ଟ ପିନ୍ଧିଛନ୍ତି ଆଜ୍ଞା, ସେ ପୁରା ସିଧା ମୋ ଉପରେ ଚଢ଼ିକି ଡ୍ରାଇଭର ପାଖରୁ ଚାବିଟା ଭିଡ଼ିଲେ। ଭିଡ଼ିଲା ପରେ ସେଇଠୁ ଲେଡ଼ିଜ୍ ଅଫିସର ଦୁଇ ଜଣ ମୋତେ ପୁରା, ସେ ମୋବାଇଲରେ ମୁଁ କଥା ହେଉଥିଲି, ଫୋନ୍ କରୁଥିଲି ଘରକୁ ଯେ ଅସୁବିଧା ହେଇଛି। ସେ କ'ଣ କଲେ ଆଜ୍ଞା, ସେ ମୋବାଇଲଟା ମୋର ଟାଣି ଆଣିଲେ, ମୋତେ ବି ଟାଣିକି ଆଣିକି ତାଙ୍କ ଗାଡ଼ି ଭିତରେ ଧକ୍କା ମାରିକି ବସେଇଦେଲେ। ଆଜ୍ଞା, ମୁଁ ଜଣେ ଟିଚର, ମୁଁ କ'ଣ ଏମିତି କାମ କରିପାରିବି କି କୁହନ୍ତୁ? ଆଉ ମୋତେ ଯେଉଁ ଅପମାନ ଦେଇଛନ୍ତି, ସେ ଅପମାନର ନ୍ୟାୟ ଦିଆଯାଉ ମୋତେ, ଆଉ କିଛି ମୋର ଦରକାର ନାହିଁ। ଏତେ ଲୋକଙ୍କ ଆଗରେ ମୋତେ ଅପମାନ କଲେ, ସେ ତହସିଲ ଅଫିସରେ ସମସ୍ତେ ଅନେଇଥାନ୍ତି। ଏଇଟା ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଆଯାଉ କେମିତି।
ଏବେ ଟିକେ ନଜର ପକାନ୍ତୁ ପୁରା ଘଟଣା ଉପରେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଅଡ଼େଣୀଗଡ଼ ଗ୍ରାମର ଶିକ୍ଷୟିତ୍ରୀ ଅନୁସୟା ନାୟକ ନିଜ କାର ଯୋଗେ ପୁରୁଣା କଟକରୁ ନିଜ ଘରକୁ ଫେରୁଥିଲେ। ଏହି ସମୟରେ 57 ନମ୍ବର ଜାତୀୟ ରାଜପଥସ୍ଥିତ ଦିଗିସରା ଜଙ୍ଗଲରେ ଚାରିଛକ ଅବକାରୀ ବିଭାଗ ଗଞ୍ଜେଇ ଚାଲାଣର ସୁରାକ ପାଇଥିବାରୁ ଯାଞ୍ଚ କରୁଥିଲା। ଯେହେତୁ ଜଙ୍ଗଲର ନିଛାଟିଆ ରାସ୍ତାରେ ଗାଡ଼ି ଛିଡ଼ା କରି ଛକିଥିଲେ ଅବକାରୀ ବିଭାଗର କର୍ମଚାରୀ, ତେଣୁ ଅନୁସୟା ଭାବିଥିଲେ ପୋଲିସ ପୋଷାକରେ ଏମାନେ କେଉଁ ଆତତାୟୀ ନୁହନ୍ତି ତ? ମନ ଭିତରେ ଡର ରଖି ନିର୍ଜନ ରାସ୍ତାରେ ଗାଡ଼ି ନ ରଖି ସ୍ପିଡ୍ କରି ପଳାଇ ଆସିଥିଲେ। ଏପଟେ ଅନୁସୟାଙ୍କ କାର ଦ୍ରୁତ ଗତିରେ ଯିବାର ଦେଖି ଅବକାରୀ ବିଭାଗର ମନରେ ସନ୍ଦେହ ବଢ଼ିବାକୁ ଲାଗିଲା। କାଳେ ଗାଡ଼ିରେ ଗଞ୍ଜେଇ ଥିବ, ଏହା ଭାବି ଅନୁସୟାଙ୍କ କାରକୁ ପିଛା କଲା। ଅନୁସୟା ତହସିଲ ଅଫିସ ନିକଟରେ ଗାଡ଼ି ଅଟକାଇବା ମାତ୍ରେ ଅବକାରୀ ବିଭାଗର କର୍ମଚାରୀ ଅନୁସୟାଙ୍କୁ ଜୋର ଜବରଦସ୍ତ ଗାଡ଼ି ଭିତରୁ ବାହାରି କରି ପୋଲିସ ଗାଡ଼ିରେ ବସାଇବା ସହ ଗାଡ଼ିକୁ ମାରପିଟ ବି କରିଥିଲେ। ପରେ ଗାଡ଼ିକୁ ଯାଞ୍ଚ କରିବା ପରେ ଗାଡ଼ିରେ କିଛି ନ ବାହାରିବାରୁ ପୁଣି ଅନୁସୟାଙ୍କୁ ଛାଡ଼ି ଦେଇଥିଲେ। ଏହି ଘଟଣା ଘଟିବା ପରେ ଅନୁସୟା କହିଛନ୍ତି ଯେ ତାଙ୍କୁ ଆକ୍ରମଣ କରିବା ସହ ଅସଦାଚରଣ କରିଛନ୍ତି ସେହି ଅବକାରୀ ବିଭାଗ ଅଧିକାରୀ। କାହିଁକି ମୋ ଉପରେ ଏଭଳି ଅତ୍ୟାଚାର ହେଲା, ମୋତେ ଏବେ ନ୍ୟାୟ ନ ମିଳିଲା ଯାଏଁ ଅବକାରୀ ଗାଡ଼ିରୁ ଓହ୍ଲାଇବିନି ବୋଲି ଜିଦ୍ ଧରିଥିଲେ ଅନୁସୟା। କିନ୍ତୁ ବୁଝାସୁଝା ପରେ ପୋଲିସ ଘରକୁ ପଠାଇଥିଲା। ଏପଟେ ଘଟଣା ପରେ ବୌଦ୍ଧ ପୋଲିସ ଏସ୍ଡିପିଓ କୈଳାସ ସେଠୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ସେ ତାଙ୍କ ଭିତରେ ସମାଧାନ ହେଇକିରି ଗଲେ। କିଛି ଆମକୁ ତ ରିପୋର୍ଟ କେହି କଲେ ନାହିଁ, ସମାଧାନ ହେଇକିରି ଗଲେ ତାଙ୍କର। ହଁ, ତାଙ୍କର ସମାଧାନ ନା, ସେ ତାଙ୍କର ସମାଧାନ ହେଇକିରି ଗଲେ। ବହୁତ ସେତିକି ଅଲଗା କାମରେ ତ ଘଟଣା ବସିଗଲେ ଆଉ ନାଇଁ, ତାଙ୍କ ଭିତରେ ସମାଧାନ ହେଇକିରି ଗଲେ। ଏ ଆମର ପୋଲିସ ଫ୍ୟାମିଲି ଲୋକ।
ଏବେ ଅନୁସୟାଙ୍କ ପରି ସାଧାରଣରେ ବି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଣେ କେମିତି ଜାଣିବ ନିର୍ଜନ ରାସ୍ତାରେ ପୋଲିସ ଚେକିଂ କରୁଛି ନା ଆଉ କେଉଁ ଅସାମାଜିକ ତତ୍ତ୍ୱ ଅଟକାଉଛନ୍ତି? ଏଥିପାଇଁ ସଚେତନତାର ମଧ୍ୟ ଆବଶ୍ୟକତା ରହୁଛି।
ଆଉ ପୋଲିସ ମଧ୍ୟ ଆପୋଷ ବୁଝାମଣାରେ ଘଟଣାସ୍ଥଳରେ ପରିଚୟ ଦେଇ ସହଯୋଗ କରିବା ପାଇଁ ପରାମର୍ଶ ଦେବା ଉଚିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।